ନମସ୍କାର, ଜୟ ଜଗନ୍ନାଥ। ହାର୍ଦ୍ଦିକ ଭାବରେ ଶୁଭେଚ୍ଛା ଜଣାଉଛି ଆଜିର ଓଡ଼ିଆ ଗ୍ରାମାର କ୍ଲାସ୍କୁ। ତେବେ ଆଜିର ଆମର କ୍ଲାସ୍ ରହିଛି, ଆଜି ଆମେ ବିଶେଷ୍ୟର ବିଶେଷ ଭାବରେ ଆଲୋଚନା କରିବା। ଆଜି ଆମେ ବିଶେଷ୍ୟ ପଢ଼ିବା। ବିଶେଷ୍ୟ କ'ଣ, ବିଶେଷ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ତାର କିଛି କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ପୁରା ବେସିକ୍ରୁ ଆମେ ଆଜି ଜାଣିବା ବିଶେଷ୍ୟ କ'ଣ। ତେବେ ବିଶେଷ୍ୟ ଜାଣିବା ପୂର୍ବରୁ ପ୍ରଥମେ ଆମେ ଶବ୍ଦ କ'ଣ, ପଦ କ'ଣ, ସେ ବିଷୟରେ ଜାଣିବା ନିହାତି ଭାବରେ ଆବଶ୍ୟକ। ତେବେ ପ୍ରଥମେ ଆମେ ଜାଣିବା ଶବ୍ଦ କ'ଣ। ଶବ୍ଦ କହିଲେ ଆମର କ'ଣ ନା ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାହାକୁ ହିଁ ଆମର ଶବ୍ଦ ବୋଲି କୁହାଯାଏ। ତ ଏକ ବା ଏକାଧିକ ଅର୍ଥ ଯଦି ଅର୍ଥ ପ୍ରକାଶ କରୁନଥିବ, ତାକୁ ତ ଆମେ ଶବ୍ଦ କହିବାନି। ମୁଁ ଏମିତି ଲେଖିବି, ଗୋଟିଏ ବର୍ଣ୍ଣ ହେଉଛି କ, ଆଉ ଗୋଟେ ବର୍ଣ୍ଣ ଟ, ଆଉ ଗୋଟେ ବର୍ଣ୍ଣ ହେଉଛି କ। କଟକ ଲେଖିଲି ତ କଟକ କ'ଣ? ଆମର କଟକ ସହରକୁ ବା କଟକ ଜିଲ୍ଲାକୁ ଆମର ବୁଝାଉଛି। ଏଇଟା କ'ଣ ଗୋଟେ ପର୍ଟିକୁଲାର ଶବ୍ଦକୁ ବୁଝାଉଛି ଯେ ତାର ଅର୍ଥ କୌଣସି ରହିଛି। ଆମେ ଏମିତି ବି କହିପାରିବା, ଭାଷାରେ କେତେ ଗୁଡ଼ିଏ ଧ୍ୱନି ସଂକେତ ଶୃଙ୍ଖଳିତ ଭାବେ ବ୍ୟବହୃତ ହୋଇ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ତାହାକୁ ହିଁ ଶବ୍ଦ କୁହାଯାଏ। ମୁଁ ଯଦି ଏବେ କହିବି, ମନେକର କହିବି ଓଡ଼ିଶା। ଓଡ଼ିଶା କହିଲେ ଆମେ କ'ଣ କହୁଛେ ନା ଆମର ଗୋଟେ ଆମ ଓଡ଼ିଶା ରାଜ୍ୟକୁ ବୁଝାଉଛି, କିମ୍ବା ଆନ୍ଧ୍ର କହିବା, କିମ୍ବା ବିହାର କହିବା, କିମ୍ବା ଛାତ୍ର କହିବା, କିମ୍ବା ବସ୍ କହିବା, ଟ୍ରକ୍ କହିବା, ଏମିତି ଅନେକ ଗୁଡ଼ିଏ ଶବ୍ଦ ରହିଛି। ଆଉ ଯଦି ମୁଁ ମନେକର ଲେଖିବି ସ ବ, ଏଇଟା ଗୋଟେ ଶବକୁ ବୁଝାଉଛି। ଯଦି ଲେଖିବି, କ'ଣ ଲେଖିବି, ଗୋଟେ ମିନିଟ୍, ମନେକର ମୁଁ ଲେଖିବି, ଏମିତି ଲେଖିବି ଳାକ, ଏଇଟା ଗୋଟେ କିଛି ଶବ୍ଦକୁ ବୁଝାଉନି। ଯଦି ସେଇଆକୁ ମୁଁ ସଜେଇକି ଲେଖିଦେବି, କଳା ଲେଖିବି, ଏଇଟା କ'ଣ ଗୋଟେ କଲର୍କୁ ବୁଝାଉଛି। ତ ସେମିତି ଯଦି ଆମେ ଶବ୍ଦ ଗୁଡ଼ିକୁ ଶୃଙ୍ଖଳିତ ଭାବରେ ସଜେଇକି ଲେଖିବା, ଯାହାଦ୍ୱାରା, ସରି, ବର୍ଣ୍ଣ ଗୁଡ଼ିକୁ ଯଦି ଆମେ ସଜେଇକି ଲେଖିବା, ସେ ବର୍ଣ୍ଣ ଗୁଡ଼ିକ ସଜେଇକି ଲେଖିବା ଦ୍ୱାରା ଯଦି କୌଣସି ଗୋଟିଏ ଅର୍ଥକୁ ପ୍ରକାଶ କରୁଛି, ତାହେଲେ ଆମେ ତାକୁ ଶବ୍ଦ ବୋଲି କହିବା। ଠିକ୍ ଅଛି, କ୍ଲିଅର? ଆଶା କରୁଛି ଶବ୍ଦ ବିଷୟରେ ଆଉ କୌଣସି କିଛି ଡାଉଟ୍ ନଥିବ। ଆଉ ଗୋଟେ କଥା, ଏଇ ଶବ୍ଦକୁ ମଧ୍ୟ ପ୍ରାତିପଦିକ କୁହାଯାଏ। ମନେ ରଖିବ, ଏଇ ଶବ୍ଦକୁ ପ୍ରାତିପଦିକ ବୋଲି କୁହାଯାଏ। ତାପରେ ଆମେ ଜାଣିବା ପଦ କ'ଣ। ପଦ କ'ଣ ନା ଶବ୍ଦ ଉପଯୁକ୍ତ ରୂପରେ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ହିଁ ପଦ ଭାବରେ କୁହାଯାଏ, ପଦ କୁହାଯାଏ। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଏଇଠି ନେଇଛେ, ଲୋକଟି ଲମ୍ବା ଆଙ୍କୁଡ଼ିରେ ଉଚ୍ଚ ଗଛରୁ ଫଳଗୁଡ଼ିକ ତୋଳିଲା। ତ ଆମେ କହିପାରିବା ଲୋକଟି ଗୋଟେ ଶବ୍ଦ, ଲମ୍ବା ଗୋଟେ ଶବ୍ଦ, ଆଙ୍କୁଡ଼ିରେ ଗୋଟେ ଶବ୍ଦ, ଉଚ୍ଚ ଗୋଟେ ଶବ୍ଦ, ଗଛରୁ ଗୋଟେ ଶବ୍ଦ, ଫଳ ଗୁଡ଼ିଏ ଗୋଟେ ଶବ୍ଦ, ତୋଳିଲା ଗୋଟେ ଶବ୍ଦ। ଏସବୁ କ'ଣ ରହିଛି ନା ଆମର ଏସବୁ ଗୋଟେ ଗୋଟେ ପଦ ରହିଛି। କେତେଟା ଆମେ ଦେଖିବା, ସରି, ଶବ୍ଦ ରହିଛି 1, 2, 3, 4, 5, 6, 7। ଏ ସାତଟା ଶବ୍ଦକୁ ନେଇକି ଆମର ବାକ୍ୟ ଗଠନ କରାଯାଇଛି। ଏଇ ଶବ୍ଦ ବର୍ତ୍ତମାନ ଆମେ ଏହାକୁ ଶବ୍ଦ ଆଉ କହିପାରିବାନି, ଏହାକୁ ଆମେ ପଦ ବୋଲିକି କହିବା। କାହିଁକି ନା ଇଏ ଶବ୍ଦ ଗୁଡ଼ିକ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ, ତାହାର ଶବ୍ଦ ଆଉ ତାକୁ ଆମେ ଶବ୍ଦ ନ କହି ତାହାକୁ ଆମେ କ'ଣ କହିଥାଉ? ତାକୁ ଆମେ ପଦ ବୋଲି କହିଥାଉ। ବୁଝିହେଲା? ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ଆମେ ପଦ ବୋଲି କହିଥାଉ। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆଉ ଗୋଟେ ଏକ୍ଜାମ୍ପଲ୍ ରହିଛି ଆମର, ଛାତ୍ରମାନେ ଯାଜପୁରକୁ ବସ୍ରେ ଆସିଲେ। ଏଠି ଛାତ୍ରମାନେ ଗୋଟେ ଶବ୍ଦ, ଯାଜପୁରକୁ ଗୋଟେ ଶବ୍ଦ, ବସ୍ରେ ଗୋଟେ ଶବ୍ଦ, ଆସିଲେ ଗୋଟେ ଶବ୍ଦ। ଏ ଯେହେତୁ ବାକ୍ୟରେ ବ୍ୟବହୃତ ହୋଇଛି, ଯାହାଦ୍ୱାରା ଆମ ବାକ୍ୟ ତ ଆମେ ପଢ଼ିଛେ, ଯାହାଦ୍ୱାରା ଆମର ମନର ଭାବ ପୂର୍ଣ୍ଣ ରୂପରେ ପ୍ରକାଶ ପାଉଛି, ତ କ'ଣ ହୋଇଛି ନା ତାକୁ ଆମର ବାକ୍ୟ କୁହାଯାଏ। ତ ଏସବୁ ହେଲା ଆମର କ'ଣ ଗୋଟିଏ ଗୋଟେ ବାକ୍ୟରେ ଯେହେତୁ ବ୍ୟବହୃତ ହୋଇଛି, ଏ ଚାରୋଟିକୁ ଆମେ କହିପାରିବା ପଦ ବୋଲି। ତ ପଦମାନଙ୍କର ସମାହାରରେ ହିଁ ବାକ୍ୟ ଗଠିତ ହୋଇଛି। ଆଉ ଏମିତି ବି କହିପାରିବା, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ଆମେ ତାହାକୁ ପଦ ବୋଲିକି କହିଥାଉ। ବୁଝିହେଲା? ଆଉ କିଛି ଡାଉଟ୍ ନାହିଁ। ତାପରେ ଯିବା ପଦ। ପଦକୁ ଆମର ବିଭାଗୀକରଣ କରାଯାଇଛି। ଏ ପଦକୁ ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏ ପାଞ୍ଚ ଭାଗରେ କ'ଣ କ'ଣ? ପ୍ରଥମେ ରହିଲା ଆମର ବିଶେଷ୍ୟ, ଦ୍ୱିତୀୟରେ ରହିଲା ବିଶେଷଣ, ତୃତୀୟରେ ରହିଲା ସର୍ବନାମ, ଚତୁର୍ଥରେ ରହିଲା କ୍ରିୟା, ପଞ୍ଚମରେ ରହିଲା ଅବ୍ୟୟ। ଏସବୁକୁ ଭଲ ଭାବରେ ଆମେ ଡିସ୍କସନ୍ କରିବା, ଯେମିତି କୌଣସି ପ୍ରକାରର ଡାଉଟ୍ ଆଉ କେବେ ବି ମନରେ ଆସିବ ନାହିଁ। ଠିକ୍ ଅଛି? ତ ପ୍ରଥମେ ଏଇ ଯେଉଁ ପଦ ରହିଛି, ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ୟାକୁ ମନରେ ଭଲ ଭାବରେ ମନେ ରଖନ୍ତୁ: ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା ଏବଂ ଅବ୍ୟୟ। ଠିକ୍ ଅଛି? ତ ପ୍ରଥମେ ଆମେ ଏଇ ଯେଉଁ ବିଶେଷ୍ୟ ରହିଛି, ସେଇ ବିଶେଷ୍ୟରେ ଆଜି ସବିଶେଷ ବିବରଣୀ ଜାଣିବା ଟିକିନିଖି କରି, ଯେମିତିକି କୌଣସି ପ୍ରକାର ଡାଉଟ୍ ଆଉ ରହିବ ନାହିଁ। ତ ବିଶେଷ୍ୟ କ'ଣ? ବାକ୍ୟ ମଧ୍ୟରେ ଥିବା ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଇଲେ ତାହାକୁ ବିଶେଷ୍ୟ ପଦ କୁହାଯାଏ। ତ ଆମେ ଯେଉଁ ବାକ୍ୟ ଲେଖିଥିଲେ, ବାକ୍ୟ ଯେମିତି ଆମେ ଲେଖିଥିଲେ କ'ଣ, ଛାତ୍ରମାନେ ଯାଜପୁରରୁ ବସ୍ରେ କୋରାପୁଟ ଗଲେ, କିମ୍ବା ଆମେ ଲେଖିଥିଲେ ଲୋକଟି ଲମ୍ବା ଆଙ୍କୁଡ଼ାରେ ଗଛ ଉଚ୍ଚ ଗଛରୁ ଫଳ ଗୁଡ଼ିକ ତୋଳିଲା, କିମ୍ବା ଆମେ କୌଣସି ବି ଲେଖିବା, ମନେକର ମୁଁ ଲେଖିବି ଓଡ଼ିଶା ଗୋଟିଏ ରାଜ୍ୟ। ତ ଏଇଟା ଓଡ଼ିଶା କ'ଣ ଗୋଟେ ରାଜ୍ୟର ନାମକୁ ବୁଝାଉଛି। ତ ଯଦି ଗୋଟେ ନାମକୁ ବୁଝେଇବ, ସେ ହୁଏତ ଗୋଟେ ବ୍ୟକ୍ତି ହେଉ କିମ୍ବା ଜାତି ହେଉ କିମ୍ବା ବସ୍ତୁ ହେଉ କିମ୍ବା ଗୁଣ ହେଉ କିମ୍ବା କ୍ରିୟା ହେଉ, ଏମାନଙ୍କର ନାମକୁ ଯଦି ବୁଝାଏ ତାହେଲେ ଆମେ ତାହାକୁ କ'ଣ କହିବା? ତାହାକୁ ଆମେ ବିଶେଷ୍ୟ ପଦ ବୋଲି କହିବା। ଠିକ୍ ଅଛି, ମନେ ରହିଲା? ବିଶେଷ୍ୟ କହିଲେ କ'ଣ ନା ବାକ୍ୟ ମଧ୍ୟରେ ବ୍ୟବହୃତ ଥିବା ପଦ ଯଦି କୌଣସି ଗୋଟିଏ ବ୍ୟକ୍ତିର ନାମକୁ ହେଉ କିମ୍ବା ଗୋଟିଏ ଜାତିର ନାମକୁ ହେଉ କିମ୍ବା ଗୋଟିଏ ବସ୍ତୁର ନାମକୁ ହେଉ କିମ୍ବା ଗୋଟିଏ ଗୁଣର ନାମକୁ ହେଉ କିମ୍ବା କ୍ରିୟାର ନାମକୁ ହେଉ ଯଦି ବୁଝାଏ, ତାହାକୁ ଆମର ବିଶେଷ୍ୟ ପଦ କୁହାଯାଏ। ଠିକ୍ ଅଛି, ତାପରେ ଆମେ ଦେଖିବା ଏଇ ଯେଉଁ ବିଶେଷ୍ୟ ପଦ ରହିଛି, ଆକୁ ମଧ୍ୟ ଆମର ପାଞ୍ଚ ଭାଗରେ, ଭାବ ଦୃଷ୍ଟିରୁ ପାଞ୍ଚ ଭାଗରେ ଏହାକୁ ବିଭକ୍ତ କରାଯାଇଛି। ତ ସେ ପାଞ୍ଚ ଭାଗ କ'ଣ କ'ଣ ରହିଛି? ପ୍ରଥମେ ରହିଛି ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ, ତାକୁ ମଧ୍ୟ ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କୁହାଯାଏ। ଦ୍ୱିତୀୟରେ ରହିଛି ଜାତିବାଚକ ବିଶେଷ୍ୟ, ତୃତୀୟରେ ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ଚତୁର୍ଥରେ ଆଉ ପଞ୍ଚମରେ କ୍ରିୟାବାଚକ ବିଶେଷ୍ୟ। ମନେ ରହିଲା? ପ୍ରଥମେ ନାମ, ବ୍ୟକ୍ତି ବା ତାକୁ ମଧ୍ୟ ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ। ଦ୍ୱିତୀୟରେ ଜାତିବାଚକ, ତୃତୀୟରେ ବସ୍ତୁବାଚକ, ଚତୁର୍ଥରେ ଗୁଣବାଚକ ଏବଂ ପଞ୍ଚମରେ କ୍ରିୟାବାଚକ। ଏଇଠି ମଧ୍ୟ ମୁଁ ଛୋଟ ଛୋଟ ଏକ୍ଜାମ୍ପଲ୍ ଗୁଡ଼ାକ ନେଇଯାଇଛି, ତୁମକୁ ଆହୁରି ସୁବିଧା ହେବ ମନେ ରଖିବା ପାଇଁ। ନାମବାଚକ କହିଲା ରାମଚନ୍ଦ୍ର, ଗୋଟେ ବ୍ୟକ୍ତିର ନାମକୁ ବୁଝାଉଛି। ହିମାଳୟ ଗୋଟେ ପର୍ବତର ନାମକୁ ବୁଝାଉଛି। ଗଙ୍ଗା ଗୋଟିଏ ନଦୀର ନାମକୁ ବୁଝାଉଛି। ଭାରତ ସେମିତି କହିବା, ଭାରତ କ'ଣ ଗୋଟେ ଦେଶର ନାମକୁ ବୁଝାଉଛି, ଓଡ଼ିଶା ଗୋଟେ ରାଜ୍ୟର ନାମକୁ ବୁଝାଉଛି, କିମ୍ବା ମୁଁ କହିବି ଆନ୍ଧ୍ରପ୍ରଦେଶ ହେଉ, ଜାମ୍ମୁ କାଶ୍ମୀର ହେଉ, ଏସବୁ କ'ଣ ଗୋଟେ ଗୋଟେ ନାମକୁ ହିଁ ବୁଝାଉଛି। କିମ୍ବା ରାମ, ହରି, ସୀତା, ସୋନାଲି, ରୂପାଲି, ଏମିତି ଯାହା ବି କୁହ, ସେସବୁ କ'ଣ ଗୋଟେ ଗୋଟେ ବ୍ୟକ୍ତିର ନାମକୁ ହିଁ ବୁଝାଉଛି, କିମ୍ବା ଗୋଟେ ରାଜ୍ୟର ନାମକୁ, ଦେଶର ନାମକୁ, କିଛି ଗୋଟେ ନାମକୁ ଯଦି ବୁଝାଏ, ମାନେ ବ୍ୟକ୍ତିର ନାମକୁ ଯଦି ବୁଝାଏ, ତାହେଲେ ଆମେ ତାକୁ କ'ଣ କହିବା? ବ୍ୟକ୍ତି ହେଉ କିମ୍ବା ପର୍ବତ ହେଉ କିମ୍ବା ନଦୀ ହେଉ, ଏସବୁର ଯଦି ନାମକୁ ବୁଝାଏ ତାହେଲେ ଆମେ ତାକୁ କହିବା କ'ଣ ନା ନାମବାଚକ ବିଶେଷ୍ୟ। ସେମିତି ଜାତିବାଚକ ବିଶେଷ୍ୟ। ତ ତେବେ ଏସବୁକୁ ମଧ୍ୟ ଆମେ ଆହୁରି ଭଲ ଭାବରେ ଡିସ୍କସନ୍ କରିବା। ତ ପ୍ରଥମେ ଆମେ ଜାଣିବା ନାମବାଚକ ବିଶେଷ୍ୟ କ'ଣ। ତାର ସଂଜ୍ଞା ରହିଛି, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପଶୁ, ପକ୍ଷୀ, ନଦୀ, ପର୍ବତ, ଦେଶ, ଗ୍ରାମ, ବୃକ୍ଷ, ଲତା, ଗ୍ରାମ, ସହର, ଗ୍ରହ, ନକ୍ଷତ୍ର ପ୍ରଭୃତିର ନାମକୁ ପ୍ରକାଶ କରେ, ସେଗୁଡ଼ିକୁ ଆମେ କ'ଣ କହିବା ନା ବିଶେଷ୍ୟ ପଦ। ଏଠି ଦୁଇଥର ଗ୍ରାମ ହୋଇଯାଇଛି। ତ କ'ଣ କହିଛି ନା ଯଦି ଗୋଟେ ବିଶେଷ୍ୟ ପଦ, ବିଶେଷ୍ୟ ପଦ ତ ଆମେ ପ୍ରଥମେ ଜାଣିଲେ, ଯଦି ଗୋଟେ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ବୁଝାଏ ତାହାକୁ ବିଶେଷ୍ୟ ପଦ କୁହାଯାଏ। ସେ ଯେଉଁ ବ୍ୟକ୍ତିର ନାମକୁ ଯଦି ବୁଝାଏ ତାହେଲେ ଆମେ ବ୍ୟକ୍ତିବାଚକ କହିବା। ସେ ବ୍ୟକ୍ତି ଭିତରେ ଆମର କିଏ କିଏ ଆସୁଛି? ଯଦି ଆମେ ଦେଖିବା ଗୋଟେ ବ୍ୟକ୍ତିର ନାମକୁ ହେଉ, ନିର୍ଦ୍ଦିଷ୍ଟ ବ୍ୟକ୍ତିର, ରାମ, ହରି, ଶ୍ୟାମ, ଲକ୍ଷ୍ମଣ, ସୀତା, ଏସବୁ। ପଶୁ ଭିତରେ ଯଦି ଆମେ କହିବା ଗୋଟେ ବାଘର ନାଁ ଯଦି କି ଆମେ କହିବା, କିମ୍ବା ଗୋଟେ ପକ୍ଷୀର ନାମକୁ କହିବା, କିମ୍ବା ଗୋଟେ ନଦୀର ଗଙ୍ଗା ହେଉ, ନର୍ମଦା ହେଉ, ଯମୁନା ହେଉ, ପର୍ବତର ନାମ ହିମାଳୟ ହେଉ, ଦେଓମାଳି ହେଉ, ଦେଶର ନାମ ଭାରତ ହେଉ, ଆମେରିକା ହେଉ, ଅଷ୍ଟ୍ରେଲିଆ ହେଉ, ସେମିତି ଗ୍ରାମର ନାମ, କୌଣସି ବି ଗୋଟିଏ ଗ୍ରାମର ନାମ ହେଉ, ବୃକ୍ଷ, ଲତା, ଏସବୁ ଯଦି ଆମ୍ବ ଗଛ ହେଉ, ଆମେ କହିବା କଲରା ଲତା ହେଉ, ତ ଏସବୁର ନାମ ସହିତ ଗ୍ରହ, ନକ୍ଷତ୍ର ପ୍ରଭୃତିର ନାମକୁ ଯଦି ବୁଝାଏ ତାହାକୁ ଆମର କ'ଣ କୁହାଯାଏ? ବିଶେଷ୍ୟ। କେଉଁ ବିଶେଷ୍ୟ? ନାମବାଚକ ବିଶେଷ୍ୟ। ତାକୁ ମଧ୍ୟ ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ, ତାକୁ ମଧ୍ୟ ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କୁହାଯାଏ। ତ ବେଳେବେଳେ ପରୀକ୍ଷାରେ ଏମିତି ବି ପ୍ରଶ୍ନ ଆସିଯାଏ ଯେ ଦେଇଥିବ କିଛି କୋଶ୍ଚିନ୍ ମାନଙ୍କର ଦେଇଥିବ, ସେଇଠି ଆମେ କ'ଣ ନାମବାଚକ ବ୍ୟକ୍ତିବାଚକ ପଢ଼ିଥିବା, କିନ୍ତୁ ସେଥିରେ ଅପସନ୍ ନଥିବ ସଂଜ୍ଞାବାଚକ। ତେଣୁ ଏ ନାମବାଚକ ଯାହା, ବ୍ୟକ୍ତିବାଚକ ତାହା ଏବଂ ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ ସେଇଆ। ଠିକ୍ ଅଛି, ମନେ ରହିଲା? ଆଗକୁ ଯିବା। ଦେଖ, ଏଇଠି ଅପସନ୍ରେ ରହିଛି, ସରି, ଏକ୍ଜାମ୍ପଲ୍ ରହିଛି, ଗୋପବନ୍ଧୁ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏଇଠି କ'ଣ ଗୋପବନ୍ଧୁ କ'ଣ ହେଉଛି? ବ୍ୟକ୍ତିବାଚକ ବିଶେଷ୍ୟ ନା ନାହିଁ? ସତ୍ୟବାଦୀ ବନବିଦ୍ୟାଳୟ, ଏଇ ଯେଉଁ ବନବିଦ୍ୟାଳୟ, ବନବିଦ୍ୟାଳୟର ନାଁଟା ହେଉଛି ସତ୍ୟବାଦୀ। ତ ଏଇ ସତ୍ୟବାଦୀ ବନବିଦ୍ୟାଳୟ ମଧ୍ୟ ଗୋଟେ ନାମବାଚକ ବିଶେଷ୍ୟ ହେଉଛି, ହେଲା। ତ ଏଇ ବନବିଦ୍ୟାଳୟର ନାମକୁ ବୁଝାଉଛି। ସେମିତି ଝେଲମ ନଦୀ କୂଳରେ ଶ୍ରୀନଗର ଅବସ୍ଥିତ। ଏଇ ଝେଲମଟା କ'ଣ? ନଦୀର ନାଁ। ଆଉ ଶ୍ରୀନଗର ହେଉଛି କ'ଣ? ଗୋଟିଏ ସହରର ନାଁ। କାଶ୍ମୀରରେ ଆମର ଶ୍ରୀନଗର ରହିଛି।
କାଶ୍ମୀରର ରାଜଧାନୀ ରହିଛି ଆମର ଶ୍ରୀନଗର। ତେଣୁ ଏଇ ଯେଉଁ ଆମର କହିବା, ଏଇ ଦୁଇଟା ମଧ୍ୟ ଆମର କ'ଣ ନାମକୁ ବୁଝାଉଛି। ତାହା ଏମାନେ ହେଲେ କ'ଣ ନା ବ୍ୟକ୍ତିବାଚକ ବା ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି ଆମେ କହୁଛେ। ଠିକ୍ ଅଛି। ତାପରେ ଆମେ ଜାଣିବା ଜାତିବାଚକ ବିଶେଷ୍ୟ କ'ଣ। ଯେଉଁ ବିଶେଷ୍ୟ ପଦ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ ସମୂହ ବା ଜାତି ସମୂହକୁ ବୁଝାଇଲେ ତାହାକୁ ଆମର ବିଶେଷ୍ୟ ଜାତିବାଚକ ବିଶେଷ୍ୟ ଭାବରେ ଗ୍ରହଣ କରାଯାଏ। ଯଦି କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ କିମ୍ବା ନିର୍ଦ୍ଦିଷ୍ଟ ଜାତିକୁ ବୁଝାଏ, ତାହାକୁ ଆମେ କ'ଣ କହିବା ନା ଜାତିବାଚକ ବିଶେଷ୍ୟ ବୋଲିକି କହିବା। ତ ଆମେ ଏଠି କହିବା, ଏକ୍ଜାମ୍ପଲ୍ ନେଇ, ମଣିଷ ମରଣଶୀଳ। ସବୁ ମଣିଷ ମରିବେ, ମୁଁ ମରିବି, ତୁମେ ମଧ୍ୟ, ସମସ୍ତେ ଯେତେ ସବୁ, ରାମ ମରିବ, ସୀତା ମରିବ, ଲକ୍ଷ୍ମଣ ମରିବ, ଏ ସମସ୍ତେ ମରଣଶୀଳ। ତେଣୁ ମଣିଷ ଜାତିକୁ ହିଁ କହୁଛି ଯେ ମଣିଷ ମରଣଶୀଳ। ତେଣୁ ମଣିଷ କ'ଣ ଗୋଟେ ଜାତିକୁ ବୁଝାଉଛି। ଛାତ୍ରମାନେ ଶିକ୍ଷକଙ୍କୁ ଭକ୍ତି କରିବା ଉଚିତ। ତ ଛାତ୍ରମାନେ କ'ଣ ରହିଲା? ଗୋଟେ ଛାତ୍ର ଗୋଷ୍ଠୀକୁ କହୁଛି ଯେ ଜଣେ ଛାତ୍ର ଥିବ ମାନେ ନାହିଁ ଯେ 50 ଜଣ ଛାତ୍ର ବି ଥାଇପାରନ୍ତି। ଶିକ୍ଷକ ମଧ୍ୟ ଯେ ଗୋଟିଏ ଶିକ୍ଷକ ଥିବେ ସେମାନେ ନାହିଁ ଯେ ସମସ୍ତ ଶିକ୍ଷକ ଜାତିକୁ ହିଁ ବୁଝାଉଛି। ସେମିତି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ନେଇପାରିବା। ଲେଖିବି, କୁକୁର ଭଳି ବିଶ୍ୱାସୀ କେହି ନାହିଁ। ତ ଏ ଯେଉଁ କୁକୁର ଯେ ଆମେ ଟମିକୁ ବି ବୁଝାଇ ପାରୁ, କୁକୁର ଜାତିକୁ, ଯେତେ କୁକୁର ରହିଛନ୍ତି ସେ କୁକୁର ଜାତିକୁ ହିଁ ବୁଝାଉଛି ଯେ କୁକୁର ଭଳି ଆଉ ବିଶ୍ୱାସୀ ପ୍ରାଣୀ କେହି ବି ନାହାନ୍ତି। ତେଣୁ ଏ କୁକୁର ଜାତିକୁ ଯେହେତୁ ବୁଝାଉଛି, ତ ଏହା ମଧ୍ୟ ଗୋଟିଏ ଜାତିବାଚକ ବିଶେଷ। ତା ମନେ ରହିଲା, ଜାତି କହିଲେ କ'ଣ ଜାତିବାଚକ ନା ଗୋଟିଏ କୌଣସି ସମୂହ, ଗୋଷ୍ଠୀ ବା ଜାତିକୁ ବୁଝାଇଲେ ତାହାକୁ ଆମର ଜାତିବାଚକ ବିଶେଷ୍ୟ କୁହାଯାଏ। ଏଠି ଆଉ ମଧ୍ୟ ଆମର ଏକ୍ଜାମ୍ପଲ୍ ନିଆଯାଇଛି। ଦେଖ, ସାରଳା ଦାସ ଓଡ଼ିଶାର ବ୍ୟାସଦେବ ଥିଲେ। ଆମେ ଏଠି ବ୍ୟାସଦେବ ମାନେ ସାରଳା ଦାସ କ'ଣ କହିବା? ସାରଳା ଦାସ ଓଡ଼ିଶାର ବ୍ୟାସଦେବ ଥିଲେ। ସାରଳା ଦାସ ଆମର କ'ଣ ହେଉଛନ୍ତି? ସାରଳା ଦାସ ହେଉଛନ୍ତି ଆମର, ଆମେ କହିବା ସାରଳା ଦାସ ହେଉଛନ୍ତି ଆମର ନାଁ ଯେହେତୁ ରହିଛି ସାରଳା ଦାସଙ୍କର, ସାରଳା ଦାସ ହେଉଛନ୍ତି ବ୍ୟକ୍ତିବାଚକ ବିଶେଷ। ଆଉ ବ୍ୟାସଦେବ ଥିଲେ ଓଡ଼ିଶାର ବ୍ୟାସଦେବ ମାନେ ସିଏ ତାଙ୍କୁ ପର୍ଟିକୁଲାର ବ୍ୟାସଦେବଙ୍କ ସହିତ ତୁଳନା କରାଯାଇଛି। ତେଣୁ ଏଠି ବ୍ୟାସଦେବ ହେଉଛନ୍ତି ଜାତିବାଚକ ବିଶେଷ୍ୟ। ସେମିତି କାଳିଦାସ ଭାରତର ସେକ୍ସପିୟର ଥିଲେ। ଏଇଠି କାଳିଦାସ ହେଉଛନ୍ତି କ'ଣ ନା ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ, କିନ୍ତୁ ସେକ୍ସପିୟର ହେଉଛନ୍ତି, ସେକ୍ସପିୟରଙ୍କ ସହିତ ଯେହେତୁ ତୁଳନା କରାଯାଇଛି, ସେ ହେଉଛନ୍ତି ଜାତିବାଚକ ବିଶେଷ୍ୟ। କପିଳେନ୍ଦ୍ର ଦେବ ଓଡ଼ିଶାର ଆଲେକ୍ଜାଣ୍ଡର। ଆଲେକ୍ଜାଣ୍ଡରଙ୍କ ସହିତ କପିଳେନ୍ଦ୍ର ଦେବଙ୍କର ତୁଳନା କରାଯାଇଛି। ତେଣୁ ଆଲେକ୍ଜାଣ୍ଡର ହେଉଛନ୍ତି ଜାତିବାଚକ ବିଶେଷ୍ୟ ଆଉ କପିଳେନ୍ଦ୍ର ଦେବ ହେଉଛନ୍ତି ବ୍ୟକ୍ତିବାଚକ ବିଶେଷ୍ୟ। ଠିକ୍ ଅଛି, ବୁଝିହେଲା? ତାପରେ ଆମେ ଦେଖିବା ବସ୍ତୁବାଚକ ବିଶେଷ୍ୟ। ତ ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଯଦି କୌଣସି ବସ୍ତୁକୁ ବୁଝାଏ, ଆମେ କହିବା ସୁନା, ରୂପା, ଲୁହା, ପଥର, ତୁଳା, ମାଟି, କାଠ, ତେଲ, କାଗଜ, ପାଣି, ଲୁଣ, କ୍ଷୀର, ଏଗୁଡ଼ିକୁ ଆମର କ'ଣ ବସ୍ତୁ କୁହାଯାଏ। ତ ଏଗୁଡ଼ିକ ବସ୍ତୁର ନାମକୁ ଯେହେତୁ ବୁଝାଉଛି, ଆମେ ତାକୁ ବସ୍ତୁ ବୋଲି କହୁଛେ। ତ ଆଉ ଗୋଟେ କଥା ଯେ ବସ୍ତୁକୁ ଯେତେ ଭାଗ କଲେ ମଧ୍ୟ ତାହାର କୌଣସି ପରିବର୍ତ୍ତନ ହେବ ନାହିଁ। ଦେଖ, ଯଦି ଆମେ ମାଟିକୁ ଟିକ୍ ଟିକ୍ କରିକି ଭାଙ୍ଗିବା, ତାହାର ମାଟିର ଆଉ ନାମ ପରିବର୍ତ୍ତନ ହେବ? ସେଇ ମାଟି ହିଁ ରହିବ। କିନ୍ତୁ ଯଦି ଆମେ ମାଟି ହାଣ୍ଡିକି ଭାଙ୍ଗିବା, ହାଣ୍ଡି ଭାଙ୍ଗି ମାନେ ସେ ମାଟି ହିଁ ହେଇଯିବ। ତାକୁ ଆଉ ଆମେ ହାଣ୍ଡି ବୋଲିକି କହିପାରିବା କି ହାଣ୍ଡି ଭାଙ୍ଗିଗଲା ପରେ? ତ କାଠକୁ ସେମିତି ଯେତେ ଟିକ୍ ଟିକ୍ କରି କଲେ ମଧ୍ୟ ସେ କାଠ ହିଁ ହେବ। ସେମିତି କାଗଜକୁ ଆମେ ଯେତେ ଚିରିଲେ, ଚିରିକି ଟିକ୍ ଟିକ୍ କରିକି ଫୋପାଡ଼ିଲେ ମଧ୍ୟ ସେ ସେଇ କାଗଜ ହିଁ ହେବ। ତେଣୁ ତାହାକୁ ଆମେ କ'ଣ କହିବା? ତାହା ହେଉଛି ଆମର ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ସେଇଥିରୁ ଯଦି ତିଆରି ଆମେ କାଠରୁ ତିଆରି ଖଟ, ଖଟକୁ ଆମେ ବସ୍ତୁବାଚକ ବିଶେଷ୍ୟ କହିପାରିବା ନାହିଁ, ତାହା ହେଉଛି ଆମର ଜାତିବାଚକ ବିଶେଷ୍ୟ। ସେମିତି ସୁନା, ସୁନାକୁ ଆମେ ବସ୍ତୁ ବୋଲି କହୁଛେ। ସୁନାକୁ ଯଦି ସୁନାର ମୁଦି ତିଆରି ହେଇଯାଏ, ତାକୁ ଆଉ ମୁଦିକୁ ଆଉ କ'ଣ ବସ୍ତୁବାଚକ ବିଶେଷ୍ୟ ନ କହି ତାକୁ ଆମର ଜାତିବାଚକ ବିଶେଷ୍ୟ କୁହାଯିବ। ସେମିତି ମାଟିରୁ ତିଆରି ହାଣ୍ଡି, ସେ କ'ଣ ଆମର ଜାତିବାଚକ ବିଶେଷ୍ୟ, କିନ୍ତୁ ମାଟିଟା ଆମର ବସ୍ତୁବାଚକ ବିଶେଷ୍ୟ। ଏକ୍ଜାମ୍ପଲ୍ ନିଆଯାଇଛି, ଜଙ୍ଗଲ ଧ୍ୱଂସ ହେବା ପୂର୍ବରୁ କାଠର ମୂଲ୍ୟ ବଢ଼ିବାରେ ଲାଗିଛି। କାଠ ଏଇଠି ଆମେ ଦେଖିଲେ ଏଇଟା କାଠ ଆମର କ'ଣ ବସ୍ତୁ। ପାଣିକୁ ଫୁଟାଇ ପିଇବା, ପାଣିକୁ ପିଇବା ପୂର୍ବରୁ ଫୁଟାଇ ପିଇବା ଉଚିତ। ତ ପାଣିଟା ଆମର ଏଠି କ'ଣ ପାଣିଟା ହିଁ ଆମର ମଧ୍ୟ ଏଠି ବସ୍ତୁବାଚକ ବିଶେଷ୍ୟ। ତେବେ ବୁଝିହେଲା, ବସ୍ତୁବାଚକ ବିଶେଷ୍ୟ ଚିହ୍ନିବା ବହୁତ ସହଜ ଯେ ମନେ ରଖିବ ଖାଲି ଏତିକି ଯେ ଯେଉଁ ଜିନିଷକୁ ଯେତେ ଛୋଟ କଲେ ମଧ୍ୟ ତା'ର କୌଣସି ପରିବର୍ତ୍ତନ ହେବ ନାହିଁ, ସେ ସେହି ଜିନିଷ ହିଁ ରହିବ, ତାହାକୁ ଆମର ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଠିକ୍ ଅଛି। ତାପରେ ଆମେ ଯିବା ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କହିଲେ କ'ଣ ନା, ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଆମର ଗୁଣବାଚକ ବିଶେଷ୍ୟ ବା ଅବସ୍ଥାବାଚକ ବିଶେଷ୍ୟ ମଧ୍ୟ କୁହାଯାଏ। ତେବେ ଏଇଠି ଆମର ଏକ୍ଜାମ୍ପଲ୍ ହେବା, ସାଧୁତା ଏକ ଉତ୍ତମ ଗୁଣ। ତେବେ ଏଇ ସାଧୁତାକୁ ଆମେ କ'ଣ କହିବା? ଗୋଟେ ଗୁଣ, ତାର ଗୋଟେ ପିଲାଟାର ଗୁଣକୁ ବୁଝାଉଛି। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ସ୍ୱାଧୀନତା ଲାଭ କଲା। ତାଙ୍କ ନେତୃତ୍ୱରେ ଯେହେତୁ ସ୍ୱାଧୀନତା ଲାଭ ହେଲା, ତାଙ୍କର କ'ଣ ଗୁଣକୁ ହିଁ ବୁଝାଉଛି। ତେଣୁ ଏହାକୁ ଆମେ କ'ଣ କହିବା? ଏହା ହେଉଛି ଆମର ଗୁଣବାଚକ। ସାଧୁତା ଯେମିତି ଗୁଣ, ଉତ୍ତମ ଗୁଣ ଗୋଟେ, ଆମେ କହିବା ନମ୍ରତା, ସୌନ୍ଦର୍ଯ୍ୟ, ପାଣ୍ଡିତ୍ୟ, ଧୈର୍ଯ୍ୟ, ଉତ୍ସାହ, ନିରୀହତା। ଏଇଠି ଆମର ଯେମିତି ସାଧୁତା ଆମେ ଦେଖିଲେ, ଏଇଠି ଆମ ନେତୃତ୍ୱରେ ଦେଖିଲେ। ଏ ଦୁଇଟା ଯାକ କ'ଣ? ଗାନ୍ଧିଜୀଙ୍କ ପାଖରେ ସେତିକି ପାୱାର ଥିଲା, ସେ ତାଙ୍କର ନେତୃତ୍ୱରେ ସେ ଭାରତ ସ୍ୱାଧୀନତା ଲାଭ କରିପାରିଥିଲେ ଅହିଂସା ନୀତି ଅବଲମ୍ବନ କରିକି। ସେମିତି ସାଧୁତା ଏକ ଉତ୍ତମ ଗୁଣ ଆମେ କହିବା। ପାଣ୍ଡିତ୍ୟ ହେଉ କିମ୍ବା ବାର୍ଦ୍ଧକ୍ୟ ହେଉ, ଶୈଶବ ହେଉ, ଏସବୁ କ'ଣ ଆମର ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା, ଯୌବନ ଅବସ୍ଥା, ଶୈଶବ ଅବସ୍ଥା, ପ୍ରୀତି, ଦୟା, କ୍ଷମା, ଏସବୁ କ'ଣ ଗୁଣ ସବୁ ରହିଛି। ତେଣୁ ଏହାକୁ ଆମର ଗୁଣବାଚକ ବିଶେଷ୍ୟ ବା ଅବସ୍ଥାବାଚକ ବିଶେଷ୍ୟ ଭାବରେ ଗ୍ରହଣ କରାଯାଏ। ମନେ ରହିଲା, ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଆମର ଗୁଣବାଚକ ବିଶେଷ୍ୟ କୁହାଯାଏ। ଏକ୍ଜାମ୍ପଲରେ ବି ବୁଝି ହେଇଥିବ। ଠିକ୍ ଅଛି। ତାପରେ ଆଗକୁ ଯିବା। ଆମର ଲାଷ୍ଟ ରହିଛି ଆମର କ'ଣ ନା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କହିଲେ କ'ଣ ନା ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଯଦି କିଛି କାର୍ଯ୍ୟକୁ ବୁଝାଉଥାଏ, ଯେମିତିକି ମୁଁ କହିବି, ଏକ୍ଜାମ୍ପଲ୍ ନେଲେ ଭଲସେ ବୁଝିବ। ପିଲାଟି ପଢ଼ୁଛି। ପିଲାଟି କ'ଣ କରୁଛି ନା ପଢ଼ୁଛି, କିଛି ଗୋଟେ କାର୍ଯ୍ୟକୁ ବୁଝାଉଛି। ମାଧବୀ ପହଁରୁଛି। ମାଧବୀ କ'ଣ କରୁଛି ନା ପହଁରୁଛି। ଇଏ କ'ଣ ପହଁରୁଛି, ସେ ତାର ମଧ୍ୟ କିଛି ଗୋଟେ କାର୍ଯ୍ୟକୁ ବୁଝାଉଛି। ମାମାଲି ଖାଉଛି। ମାମାଲି କ'ଣ କରୁଛି ନା ଖାଉଛି। ଯଦି କୌଣସି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାଏ, ତାହାକୁ ଆମେ କ'ଣ କହିବା ନା କ୍ରିୟାବାଚକ ବିଶେଷ୍ୟ। ବୁଝିହେଲା ଏଥରକ? ଯେଉଁ ପଦ ଗୁଡ଼ିକ ବା ଯେଉଁ ବିଶେଷ୍ୟ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟାର ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଠିକ୍ ଅଛି, ବୁଝିହେଲା? ଆମର ଯେଉଁ ବିଶେଷ୍ୟ ରହିଥିଲା, ବିଶେଷ୍ୟ ବୁଝିହେଲା। ଆମେ ଫାଷ୍ଟ ପଢ଼ିଲେ ଶବ୍ଦ, ଶବ୍ଦରୁ ଆମେ ପଦକୁ ପଢ଼ିଲେ, ପଦରୁ ବିଶେଷ୍ୟ। ବିଶେଷ୍ୟ କହିଲେ ଆମର କ'ଣ ନା ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ, ତାହାକୁ ଆମେ ବିଶେଷ୍ୟ ପଦ କହିଥାଉ। ବିଶେଷକୁ ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଡିଟେଲ୍ସ ବୁଝେଇଦେଲି, ଆଶା କରୁଛି କ୍ଲାସ୍ଟି ବୁଝି ହେଇଥିବ। ତେବେ ଆଜିର ହୋମୱାର୍କ ତୁମମାନଙ୍କ ପାଇଁ ରହିଛି। ଏଠି ଦେଖ, କେତେ ଗୁଡ଼ିଏ ରେଖାଙ୍କିତ ପଦ ଗୁଡ଼ିକ କି ପ୍ରକାର ବିଶେଷ୍ୟ, ମୋତେ ଏସବୁ ସ୍କ୍ରିନସଟ୍ ମାରି ନିଅନ୍ତୁ, ଦେଖିଦିଅନ୍ତୁ। ସାରଳା ଦାସ ଓଡ଼ିଶାର ଓଡ଼ିଆ ଭାଷାରେ ମହାଭାରତ ରଚନା କରିଥିଲେ। ଯେଉଁ ସବୁ ରେଖାଙ୍କିତ ପଦ ଗୁଡ଼ିକ ରହିଛି, ସେ ସବୁ ରେଖାଙ୍କିତ ପଦ ଗୁଡ଼ିକ କେଉଁ କେଉଁ ପ୍ରକାରର ବିଶେଷ୍ୟ, ମୋତେ ନମ୍ବର ସହିତ ସେ କେଉଁ କେଉଁ ବିଶେଷ୍ୟ ପଦ ରହିଛି ତାହା ସବୁ ମୋତେ ଜଣାଇବାକୁ ଅନୁରୋଧ, ଯାହାଦ୍ୱାରା ମୁଁ ଜାଣିପାରିବି ଯେ ମୋର ଯେଉଁ ପାଠପଢ଼ାଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଆପଣମାନେ ବୁଝିପାରିଛନ୍ତି। ଆଉ ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କର କମେଣ୍ଟ ସବୁ ଦେଖିବି ନିହାତି ଭାବରେ। ତେବେ ଆଶା କରୁଛି ଆପଣଙ୍କର ଯେଉଁ ବିଶେଷ୍ୟର କୌଣସି ପ୍ରକାରର ଡାଉଟ୍ ରହିନଥିବ। ଯଦି ବି କୌଣସି ପ୍ରକାରର ଡାଉଟ୍ ରହିଥାଏ, ତାହେଲେ ମୋତେ ଜଣାଇବାକୁ ଅନୁରୋଧ। ତ ଆଜିର କ୍ଲାସ୍କୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।